ବାଲିଆପାଳରେ ବିଶାଳ କୃଷକ ସମାବେଶ ଅନୁଷ୍ଠିତ। କୃଷି ଶ୍ରମିକ ଦଳିତ ଆଦିବାସୀ ବିକାଶ ମଞ୍ଚ ପକ୍ଷରୁ ବାଲିଆପାଳ ନୂଆ ବସଷ୍ଟାଣ୍ଡ ପଡ଼ିଆରେ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ ସଂସ୍କୃତି, ପର୍ଯ୍ୟଟନ, ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ରାଜ୍ୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରପାଳ ସବିତା ସାହୁ, ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ, ବେଣୁଧର ଜେନା, ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଜିଲ୍ଲା ବିଜୁ କୃଷକ ଜନତା ଦଳ ସଭାପତି ଅଜୟ ସାମଲ, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ପ୍ରମୁଖ ବହୁ ନେତୃବର୍ଗ ଯୋଗଦେଇ କୃଷି ଓ କୃଷକର ବିକାଶ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଜେଡି ନେତା ପୂର୍ବତନ ସରପଞ୍ଚ ଶରତ ପ୍ରଧାନ, ବାଲିଆପାଳ ଦଳିତ ହରିଜନ ଆଦିବାସୀ କୃଷି ବିକାଶ ମଞ୍ଚ ନେତା ବଂଶୀଧର ଜେନା ପ୍ରମୁଖ ବାଲିଆପାଳ କୃଷି ବିକାଶ ପାଇଁ ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ଉକ୍ତ ସମାବେଶରେ ସମାଜସେବୀ ତଥା ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ ସଭାପତିତ୍ୱ କରିଥିଲେ। ଉକ୍ତ ସମାବେଶରେ ବସ୍ତା ବାଲିଆପାଳରୁ ହଜାର ହଜାର କୃଷକ ଓ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ କୃଷି ସମ୍ପର୍କିତ ବିଭିନ୍ନ ଯନ୍ତ୍ରାଂଶ, କୃଷି ଉପକରଣ ଆଦି ପ୍ରଦର୍ଶନ କରାଯାଇଥିଲା।
ଆମ ରାଜ୍ୟ ଭିତରେ ଯେତିକି ଉତ୍ପାଦିତ ହୁଏ, କିନ୍ତୁ ଆମର ସବୁଠାରୁ ବେଶୀ ଆସେ ନାସିକରୁ ଏବଂ ବାହାରୁ, ଯେଉଁ ଜାଗାର ବଜାର ଦର ଉପରେ ନିର୍ଭର କରୁଛି ପିଆଜ, ଟମାଟୋ ଏସବୁ ଜିନିଷ। କିନ୍ତୁ ଚଳିତ ବର୍ଷ ଆମର ଓନିଅନ୍ ଏବଂ ଅଦା ଆର ଯେଉଁ ଆମେ ମିଶନ କରିଛୁ, ତା ଦ୍ୱାରା ଉତ୍ପାଦନ ଅଧିକ ହେବା ପାଇଁ ଯାଉଛି ଏବଂ ଏହା କ୍ଷଣସ୍ଥାୟୀ ଅଛି।
ସାର୍, କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ସାର୍ ଜିଲ୍ଲାରେ
ଷ୍ଟୋରେଜ ଆପଣମାନେ ମନେ ରଖିବେ ଯେ ପୁରୁଣା କାଳିଆ କୋଲ୍ଡ ଷ୍ଟୋରେଜ ଯେଉଁଗୁଡ଼ାକ ଢବା ଢବା ବଡ଼ ବଡ଼ ହେଉଥିଲା, ସେଗୁଡ଼ିକ ଆଉ ଏନର୍ଜି ଦୃଷ୍ଟିରୁ not good. ଯଦିଓ ଆମେ ଏନର୍ଜି କମେଇଛୁ, ଟାରିଫ କମେଇଛୁ, ବଡ଼ ବଡ଼ ଗୁଡ଼ିକ ଆଉ ଦରକାର ନାହିଁ। ପିଠେରେ ବିଭିନ୍ନ ଦୁଇ ତିନିଟି ପଞ୍ଚାୟତକୁ ନେଇ ଗୋଟାଏ ଜାଗାରେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଯେଉଁମାନେ କରିଛନ୍ତି, ସେମାନଙ୍କ ଜରିଆରେ, ଚାଷୀ ସଂଗଠନ ମାନଙ୍କ ଜରିଆରେ ଏବଂ ପ୍ୟାକ୍ସ ଜରିଆରେ ଆମେ 20 ଟନ୍ର କୋଲ୍ଡ ରୁମ୍ ଚେନ୍ ଆମେ ଦେଉଛୁ। 1000ଟି କରିବା ପାଇଁ ଯାଉଛୁ। ବାଲିଆପାଳରେ ମୁଁ ତାକୁ କହିଛି ଯେ ସେମାନେ ଯେଉଁ ପ୍ରକାରର ଯେଉଁ ଯେଉଁ ଜାଗାରେ ଆମର ଦରକାର, ଚାଷୀମାନଙ୍କ ଠାରୁ ଡିମାଣ୍ଡ ଆସିବ, ଆମେ ତାକୁ ପୂରଣ କରିବୁ।
ସାର୍, ବାଲିଆପାଳ ଆସିଲେ, ଚାଷୀମାନଙ୍କ ସହିତ ଆଲୋଚନା କଲେ ଏବଂ ସମସ୍ତ ଯେଉଁ ରହିଛନ୍ତି ଅଫିସରଙ୍କ ସହିତ ଆଲୋଚନା କଲେ। ଯେଉଁ ଚାଷୀମାନଙ୍କର ସମସ୍ୟା କେତେ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି?
7 ଦିନ ସମୟ ଦେଇଛି ଯେ ସିଏ ତାର ପୁଙ୍ଖାନୁପୁଙ୍ଖ କରିବେ। ଆମେ 38ଟି ମାସ୍ ପିଟିସନ୍ ପାଇଛୁ, ତାକୁ ତର୍ଜମା କରିକିନା ସେମାନେ ଉତ୍ତର ରଖିବେ। 7 ଦିନ 8 ଦିନ ପରେ ପୁଣି ଆମର ସୁହାସିନୀ ଜେନାଙ୍କର ରିକ୍ୱେଷ୍ଟ ଏବଂ ବଂଶୀଧର ପାତ୍ର, ଆମର ଯିଏ ବଂଶୀଧର ଭାଇ ଅଛନ୍ତି ଚାଷୀ ନେତା, ତାଙ୍କର ରିକ୍ୱେଷ୍ଟରେ ପୁଣି ଥରେ ଆସି ତାର ରିଭ୍ୟୁ ଆମେ ନେବୁ ବାଲେଶ୍ୱର ସର୍କିଟ ହାଉସ୍।
ସାର୍, ବିଧାୟକ ବର୍ତ୍ତମାନ ଆସିନାହାନ୍ତି ସାର୍?
ବାଲିଆପାଳରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।